ଆସିବା ବାଟରେ, ନିଛାଟିଆ ବାଟରେ ମୋତେ ଟଣା ଓଟରା କଷିଗଲେ, ଚାଲ ମୋ ଗାଡ଼ିରେ ବସି, ମୁଁ ମୋ ସାଙ୍ଗରେ ଚାଲେ।
ତ ଚିନ୍ତା କରନ୍ତୁ, ଇଏ ହେଉଛନ୍ତି ଆମର ଓଡ଼ିଶାର ପୋଲିସ।
ସମସ୍ତେ ସାରା ଜଗତ ଯେମିତି ମୋ ଝିଅର ମଲାଟା ଦେଖିଲେ, ସେମିତି ସାରା ଜଗତ ଦେଖିଲେ।
ୟା ପାଇଁ କେବଳ ସମସ୍ତେ ଗୋଟିଏ ସ୍ୱର ଉଠାଇବା ଦରକାର, ଦୀପକକୁ କେବଳ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ଦରକାର। ଆମ ରାଜ୍ୟରେ ସାଧାରଣ ଜନତା ଏଠି କେତେ ସୁରକ୍ଷିତ? ଆମ ରାଜ୍ୟରେ ଆଇନ ବ୍ୟବସ୍ଥା ଏଠି କେତେ ସୁରକ୍ଷିତ? କାହିଁକିନା ସାଧାରଣ ଜନତାମାନଙ୍କୁ ସୁରକ୍ଷା ଦେବା ପାଇଁ ଥିବା ପୋଲିସ ବାବୁମାନେ ଯେଉଁଭଳି ଭାବରେ ଦିନକୁ ଦିନ ବର୍ବର କାଣ୍ଡ କରିବାକୁ ଲାଗିଛନ୍ତି, ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ମୋତେ ତ ଲାଗୁଛି ଆଉ କିଛି ଦିନ ପରେ ଓଡ଼ିଶାରୁ ଆଇନ ବ୍ୟବସ୍ଥା ବୋଲି ଗୋଟେ ଜିନିଷ ଉଠିଯିବ। କାରଣ ଆଇନର ରକ୍ଷକ ହେଇ ଯଦି ସେମାନେ ଭକ୍ଷକ ସାଜିବେ, ତାହେଲେ ଆମେ ଅଭିଯୋଗ କରିବା କାହାକୁ? ଆମକୁ ସୁରକ୍ଷା ଦେବ କିଏ? ଯେମିତି ନିକଟ ଅତୀତରେ ଆପଣମାନେ ଦେଖିଥିବେ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଜଣେ ପୋଲିସ, ଜଣେ କନେଷ୍ଟବଳ ଅଜୟ ସାହୁ ଜଣେ ମହିଳାଙ୍କୁ ଯେଉଁଭଳି ଭାବେ ଶାରୀରିକ ଆଉ ମାନସିକ ଭାବେ ନିର୍ଯାତନା ଦେଇ ଆସୁଥିଲେ, ଏମିତିକି ତାଙ୍କ ପାଖରେ ଶୋଇବାକୁ ଡାକୁଥିଲେ, ଆଉ ସେ ତାଙ୍କ କଥାରେ ରାଜି ନ ହେବାରୁ ତାଙ୍କୁ ମାରିବା ସହିତ ତାଙ୍କୁ ମାରିଦେବାର ଧମକ ଦେଉଥିଲେ।
ମାର୍ଶାଇ ଥାନାର ସେ ଯେଉଁ କୁଦାନଗରୀ ଥାନାର ଅଜୟ ସାହୁ ବୋଲି ଗୋଟେ କନେଷ୍ଟବଳ, ସେ ବାରମ୍ବାର ସାର୍ ମୋତେ ହଇରାଣ କରୁଛି, ମୋତେ ବହୁତ ଟର୍ଚର୍ କରୁଛି, ମେଣ୍ଟାଲି ଫିଜିକାଲି ବହୁତ ଟର୍ଚର୍ କରୁଛି। ସେ ଯିବା ଆସିବା ବାଟରେ ହଇରାଣ କରୁଛି। ତମ ଘଇତା ତମକୁ, ସ୍ୱାମୀ ତମକୁ ଛାଡ଼ିଦେଲା, ମୁଁ ଅଛି, ମୋ କଥା ବୁଝିଲେନି, ମୁଁ କ'ଣ ତୁମକୁ ସାହାଯ୍ୟ କରିନଥାନ୍ତି? ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ତୋର ଯାହା ଅଭାବ ମୁଁ ସବୁ ପୂରଣ କରିବି, ତୋର ଯାହା ଦରକାର ମୁଁ ଦେବି, କିନ୍ତୁ ତୁ ମୋ କଥା ରାଜି ହେଇ ମୋ ସହିତ ଖରାପ ରିଲେସନ୍ ରଖେ। ମୁଁ ଯେଉଁଠିକି ଡାକୁଛି ଚାଲେ, ଯେଉଁ ଯାହା କହିବି ମୋ କଥା ମାନେ। ମୋତେ ବାରମ୍ବାର କହୁଛି, କେନ୍ଦ୍ରାପଡ଼ା ଚାଲୁନୁ ଯିବା, ଏଠିକି ଚାଲୁନୁ ଯିବା। ମୁଁ କହିଲି, ମୁଁ କାହିଁ ଯିବି ତୋ ସାଙ୍ଗରେ? ଆସିବା ବାଟରେ, ନିଛାଟିଆ ବାଟରେ ମୋତେ ଟଣା ଓଟରା କଷିଗଲେ, ଚାଲ ମୋ ଗାଡ଼ିରେ ବସି, ମୁଁ ମୋ ସାଙ୍ଗରେ ଚାଲେ। ପ୍ରଶାସନ ତାକୁ ଜବ୍ ଦେଇଛି ବୋଲି, ସେ ଲକ୍ଷେ ଟଙ୍କା ପାଉଛି ବୋଲି ଆଜି ସବୁ ଅସହାୟଙ୍କୁ ତା କତିରେ ଶୋଇବା ପାଇଁ ସେ ବାଧ୍ୟ କରୁଛି। ଆଜ୍ଞା, ଏଫଆଇଆର୍ ଏଣ୍ଟ୍ରି ହେଇଛି, କାଲି ବି ମେଡ଼ିକାଲ ରିପୋର୍ଟ କରିଦେଇଛି। ମୋ ହାତ ସାରେ ମୋଡ଼ିକିରି ମାରିକିରି ମୋ ବେକ ଫେକ ଛାତି ଫାତି ସବୁ ଦରଜ।
ଏଇଟା ତ ଆପଣମାନେ ଜାଣିଥିବେ। କହିବାର କଥା ହେଲା ଯେ ସେ ପୋଲିସଙ୍କ ପ୍ରତି କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନା ଫାଇଲ୍ ତଳେ କେସ୍ଟାକୁ ଚାପି ଦିଆଗଲା? କାହିଁ ଆମେ ତ କିଛି ଶୁଣିବାକୁ ପାଇଲୁନି। କାହିଁକିନା ସେ ମହିଳା ଜଣକ ଯେଉଁଭଳି ଭାବରେ ସେ ବୟାନ ଦେଉଥିଲେ କି ସେ ଗୋଟେ କେସ୍ କରିବା ପାଇଁ ଯାଇଥିଲେ, ସେ କେସ୍ରୁ ତାଙ୍କୁ ସେ ନମ୍ବର ଦେଇଥିଲେ, ସେ ନମ୍ବର ପାଇ ସେ ତାଙ୍କୁ ବାରମ୍ବାର ଫୋନ୍ କରିବା ସହିତ ବାରମ୍ବାର ତାଙ୍କ ପାଖକୁ ଆସି ଶୋଇବାକୁ ତାଙ୍କୁ ବାଧ୍ୟ କରୁଥିଲେ। ତ ଚିନ୍ତା କରନ୍ତୁ, ଇଏ ହେଉଛନ୍ତି ଆମର ଓଡ଼ିଶାର ପୋଲିସ। ଆଉ ଏମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି, ସେଇଟା ମଧ୍ୟ ଆପଣମାନେ ଜାଣିଥିବେ। କେବଳ ଆମେ ଜାଣିଲେ ଯେ ସେ ମହିଳା ଜଣକ ଏତିକି କହିବାରୁ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା, ସେ ପୋଲିସ ଜଣଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କ'ଣ ନିଆଗଲା, ସେଇଟା ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲେ ନାହିଁ। କାହିଁକିନା ଆମେ ପରା ହେଲେ ସାଧାରଣ ଲୋକ, ଆମ ହାତରେ କିଛି ପାୱାର ନାହିଁ, ଆଉ ଆମେ ଆମ ନିଜ ହାତରେ ପାୱାର ଦେଇଛୁ ସେମାନଙ୍କ ପାଇଁ। ତ ସେ ପାୱାର ଦୁରୁପଯୋଗ ସେଇମାନେ କରିବେନି ତ ଆଉ କେଉଁମାନେ କରିବେ? ପାଟି ଖୋଲିଲେ କହିବେ ତୁମକୁ ଆରେଷ୍ଟ କରିଦେବୁ, ତୁମକୁ କେସ୍ରେ ଫସାଇ ଦେବୁ, ତୁମକୁ ଜେଲରେ ପୁରେଇ ଦେବୁ। ସାଧାରଣ ଲୋକ ଚୁପ୍, କରିବା କ'ଣ? ଏବେ ସେମିତି ଗୋଟେ ଖୋଦ୍ ଭୁବନେଶ୍ୱର ଉପରେ ସିପି ଅଫିସ୍ ସାମ୍ନାରେ ଯେଉଁଭଳି ଭାବରେ ଗୋଟେ ନାରକୀୟ କାଣ୍ଡ ଘଟିଛି, ସେଇଟା ମଧ୍ୟ ଆପଣମାନେ ଜାଣିଥିବେ। ଜଣେ ଟ୍ରାଫିକ୍ ପୋଲିସକୁ ଯେଉଁଭଳି ଭାବରେ ତଣ୍ଟି ଚିପି ହତ୍ୟା କରି ସିପି ଅଫିସ୍ ସାମ୍ନାରେ ଗାଡ଼ିରେ ପୂରେଇ ତାକୁ ରଖିକି ସନ୍ଧ୍ୟାବେଳେ ନେଇ କେଉଁଝରେ ଫୋପାଡ଼ିବା, ଏଇଟା କୌଣସି ଗୋଟେ ଛୋଟିଆ ଘଟଣା ନୁହେଁ। ଆଉ ଏ ଘଟଣାଟା ଶୁଣିଲେ ଲାଗୁଛି ଯେମିତି ଗୋଟେ କୌଣସି ଏକ ଫିଲ୍ମର ଷ୍ଟୋରି ଭଳି।
ମୋ ଝିଅକୁ ଯେମିତି କଲବଲ କରି ମାରିଛି, ସେ ସେଇଭଳିଆ ଯେମିତି ଫାଶୀ ଖୁଣ୍ଟିରେ ଝୁଲୁ। ସମସ୍ତେ ସାରା ଜଗତ ଯେମିତି ମୋ ଝିଅର ମଲାଟା ଦେଖିଲେ, ସେମିତି ସାରା ଜଗତ ଦେଖୁ।
ଅବଶ୍ୟ ସେ ଆସାମୀକୁ ଏବେ ଗିରଫ କରାଯାଇଛି ଆଉ ତା ଉପରେ ତଦନ୍ତ ଚାଲିଛି। କିନ୍ତୁ ମୋ କହିବାର କଥା ହେଲା ଯେ ଯଦି ଜଣେ କରିବା ପୂର୍ବରୁ ଧରା ପଡ଼ୁଛି, ତା ଉପରେ କାହିଁକି ଆକ୍ସନ୍ ନିଆଯାଉନି? ତାକୁ କାହିଁ କୌଣସି ଗୋଟେ ଦଣ୍ଡରେ ଦଣ୍ଡିତ କରାନଯାଉଛି, ଯେଉଁଥିପାଇଁ କି ତାଙ୍କର ସାହସ ବଢ଼ିଯାଉଛି, ତାଙ୍କର ମୁହଁ ବଢ଼ିଯାଉଛି, ଯେଉଁଥିପାଇଁ ସେ ଆଉ ଗୋଟେ କ୍ରାଇମ୍ କରିବାକୁ ପଛଉନାହାନ୍ତି? ଆଉ ତାଙ୍କ ଦେଖା ଦେଖି ଆଉ ଜଣେ ବି କ୍ରାଇମ୍ କରିବାକୁ ପଛଉନାହାନ୍ତି। ସେ ତ ଦେଖୁଛି ୟାର, ଇଏ ତ ଏଇ କାମ କରିଥିଲା, କିଛି ହେଲାନି, ତ ମୁଁ ବା କାହିଁକି ନ କରିବି? ଠିକ୍ ସେମିତି ଦୀପକ କିଛିଟା ଟଙ୍କା ପାଇଁ ଯେଉଁଭଳି ଭାବରେ ଦୀପକ ଶୁଭମିତ୍ରାକୁ ମାରି ନେଇ କେଉଁଝର ଗୋଟେ ଖାଲରେ ଫୋପାଡ଼ି ଦେଇଥିଲା ବା ପୋତି ଦେଇଥିଲା, ୟା ପାଇଁ କେବଳ ସମସ୍ତେ ଗୋଟିଏ ସ୍ୱର ଉଠାଇବା ଦରକାର, ଦୀପକକୁ କେବଳ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ଦରକାର। କାରଣ ଏଇଟା ତା ପାଇଁ ପ୍ରଥମ ଘଟଣା ନଥିଲା। ତାର ପ୍ରଥମ ପତ୍ନୀଙ୍କୁ ମଧ୍ୟ ଏମିତି ଟଙ୍କା ପାଇଁ ମାରି ଦେଇଥିଲା। କିଛିଟା ଟଙ୍କା ପାଇଁ ସେ ଗୋଟେ ପରେ ଗୋଟେ ବାହା ହେଉଥିଲା ଏବଂ ତାଙ୍କ ନାଁରେ ଗୋଟେ ଲେଖା ଇନ୍ସୁରାନ୍ସ କରି ସେମାନଙ୍କୁ ମାରି ଦେଉଥିଲା।
ବର୍ତ୍ତମାନ ଆମ ଝିଅ ନାଁରେ ସିଏ ବର୍ତ୍ତମାନ କୋଟିଏ 25 ଲକ୍ଷ ଗୋଟେ ଇନ୍ସୁରାନ୍ସ କରିଛି।
ଆଉ ଯେହେତୁ ସେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଥିଲା, ତାକୁ କେହି କିଛି କହିବାକୁ ମଧ୍ୟ ସାହସ କରୁନଥିଲେ, ଆଉ ତା କଥାକୁ ମଧ୍ୟ ସେତିକି ସମସ୍ତେ ବିଶ୍ୱାସ କରିଯାଉଥିଲେ। କିନ୍ତୁ ଚୋର ଘର ତ ସବୁବେଳେ ଅନ୍ଧାର ରୁହେନି ଆଜ୍ଞା, ଗୋଟେ ଦିନ ଆଲୁଅ ତ ନିଶ୍ଚିନ୍ତ ଆସିବ, ଦିନେ ନା ଦିନେ ଧରା ତ ନିଶ୍ଚିନ୍ତ ପଡ଼ିବ। ବାସ୍, ଆଜି ଦୀପକର ଅବସ୍ଥା ଠିକ୍ ସେଇଆ। ମୋର କହିବାର ଉଦ୍ଦେଶ୍ୟ ହେଲା, ଯେଉଁମାନେ କିଛିଟା ଟଙ୍କା ପାଇଁ ଏଇଭଳିଆ ଅଭାବନୀୟ ଘଟଣା ଘଟାଉଛନ୍ତି ଆଉ ଗୋଟେ ମଣିଷର ଜୀବନ ନେବାକୁ ମଧ୍ୟ ପଛଉନାହାନ୍ତି, ତାଙ୍କୁ ଠିକ୍ ସେଇଭଳିଆ ଦଣ୍ଡ ଦେବା ଦରକାର। ତାହେଲେ ହୁଏତ ଓଡ଼ିଶାର ଆଇନ ବ୍ୟବସ୍ଥା କିଛିଟା ସୁଧୁରିଯିବ ଏବଂ କ୍ରାଇମ୍ କରୁଥିବା ଲୋକ ଆଉ ଥରେ କ୍ରାଇମ୍ କରିବାକୁ ଚେଷ୍ଟା ମଧ୍ୟ କରିବ ନାହିଁ। ଆଉ ଯଦି ଏମାନଙ୍କୁ ଏମିତି ନିର୍ଦ୍ଦୋଷରେ ଖଲାସ କରାଯାଏ, ଗୋଟେ ବର୍ଷ କିମ୍ବା 6 ମାସ ଜେଲରେ ପୁରେଇ ଛାଡ଼ି ଦିଆଯାଏ, ସେମାନେ ପୁଣି ଜେଲରୁ ଆସିବେ ଆଉ ପୁଣି କ୍ରାଇମ୍ କରିବେ। ଡରିବେ ବା କାହାକୁ? କାରଣ ଗୋଟେ ଥର ଜେଲରୁ ଆସିଲା ପରେ ତାଙ୍କର ସାହସ ହୋଇଯାଇଥିବ, ମୁଁ ତ ଜେଲରେ ଗଲି, ଆରାମରେ ରହିଲି, 6 ମାସ ପରେ ବା ବର୍ଷେ ପରେ ବାହାରିଲି।
ପୁଣି ଆଉ ଗୋଟେକୁ ମାରିବେ, ପୁଣି ଆଉ ଥରେ ଜେଲ୍ ଯିବେ। ତେଣୁକରି ଆମେ ଏତିକି କହିବୁ ଯେ ସରକାର ଏଥିପ୍ରତି ଧ୍ୟାନ ଦେବା ନିଶ୍ଚିତ ଦରକାର, ଏମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ନହେଲେ ଓଡ଼ିଶାରେ ଆଇନ ବ୍ୟବସ୍ଥାଟା କେତେବେଳେ ଭୁଷୁଡ଼ି ପଡ଼ିବ, ସେଇଟା ଆପଣମାନେ ଜାଣି ବି ପାରିବେନି। ସମୟ ଆସିବ, ଏଠି ମୋଗଲ ଶାସନ ବି ଚାଲିବ, ଆଉ ସେତେବେଳେ ଆପଣମାନେ କେହି କିଛି କରିପାରିବେନି। ତେଣୁକରି ସମୟ ଥାଉ ଥାଉ ସଜାଗ ରୁହନ୍ତୁ। ଶେଷରେ ଏତିକି କହିବାକୁ ଚାହିଁବି ଯେ ଯେଉଁ ଶୁଭମିତ୍ରାର ହତ୍ୟାକାରୀ ଦୀପକକୁ ଏମିତି ଦଣ୍ଡରେ ଦଣ୍ଡିତ କରାଯାଉ, ଯେମିତିକି ତାକୁ ଦେଖିଲା ପରେ ଆଉ ଜଣେ କ୍ରାଇମ୍ କରିବା ପାଇଁ ସାହସ କରିବନି। ସାହସ କରିବା ତ ବହୁତ ଦୂରର କଥା, ଚିନ୍ତା ବି କରିବନି। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।